ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୟୁରଭଞ୍ଜ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ବୈଠକରେ ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ସିଡିଏମ୍ଓ, ତହସିଲଦାର, ବିଡ଼ିଓ ତଥା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ରହିବାକୁ ଜରୁରୀକାଳୀନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନଦୀକୂଳ ଏବଂ ତଳିଆ ଅଞ୍ଚଳର ଲୋକଙ୍କ ସୁବିଧା ଦୃଷ୍ଟିରୁ ବିଭାଗ ପକ୍ଷରୁ ସଜାଗ ରହି ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ, ଅଙ୍ଗନବାଡ଼ି ଗୁଡ଼ିକ ଖୋଲା ରଖିବା ପାଇଁ କୁହାଯାଇଛି। କରଞ୍ଜିଆ ନିକଟ ରସମତଳା ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ, ଅଭିଯୁକ୍ତ ଫେରାର। ସୂଚନା ମୁତାବକ, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଶ୍ରୀମତୀ ଚଞ୍ଚଳା ନାୟକଙ୍କୁ ସେହି ଗାଁର ଯୁବକ ଅଜୟ କୁମାର ନାୟକ, 26 ବର୍ଷ, ଗତକାଲି ଶିକ୍ଷୟିତ୍ରୀ ଏକୁଟିଆ ଥିବା ସମୟରେ ଏକ ଗଇଁତି ସାହାଯ୍ୟରେ ଆକ୍ରମଣ କରିଥିଲେ। ଏଥିରେ ଶିକ୍ଷୟିତ୍ରୀଙ୍କ ହାତରେ ଗଭୀର ଆଘାତ ଲାଗିଛି। କରଞ୍ଜିଆ ଥାନାରେ ମାମଲା ରୁଜୁ। ପୋଲିସ ତରଫରୁ ତଦନ୍ତ ଜାରି ରହିଛି। ବାଙ୍ଗିରିପୋଷି ଗୋଲାମୁଣ୍ଡାକଟା ସ୍ଥିତ କୃଷ୍ଣରାୟ ମହାପ୍ରଭୁ ବିଦ୍ୟାଳୟର 4 ଜଣ ଛାତ୍ରଙ୍କୁ ରାତ୍ର ଜଗୁଆଳି ପିଟିବା ଘଟଣାରେ ସ୍କୁଲରେ ଉତ୍ତେଜନା। ବିଦ୍ୟାଳୟ ଘେରାଉ କଲେ ଅଭିଭାବକ। ବିଦ୍ୟାଳୟ ପରିସରରେ ପଡ଼ିଥିବା ଅଳିଆକୁ କ'ଣ ପାଇଁ ସଫା କରୁନ କହି 4 ଜଣ ଛାତ୍ରଙ୍କୁ ମାଡ଼ ମାରିଥିଲେ। କ'ଣ ପାଇଁ ଛାତ୍ରଙ୍କୁ ପିଟାଗଲା ବୋଲି ଅଭିଯୋଗ କରି ପ୍ରଧାନ ଶିକ୍ଷକଙ୍କ ଜରିଆରେ ବିଇଓଙ୍କୁ ଲିଖିତ ପତ୍ର ଦେଲେ ଅଭିଭାବକଗଣ। ବୈଶିଙ୍ଗା କଣ୍ଟିପୁର ଗ୍ରାମରୁ କଳମା ଓ ବୈଶିଙ୍ଗାକୁ ଚୋରାଚାଲାଣ କରୁଥିବା ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କଲା ବୈଶିଙ୍ଗା ପୋଲିସ। ଦୁଇ ଅଭିଯୁକ୍ତ କୋର୍ଟ ଚାଲାଣ। ଗିରଫ ଦୁଇ ଜଣ ହେଲେ ପୁରୁଷୋତ୍ତମପୁର ଫାଦିନ ମାଝୀର 22 ବର୍ଷର ପୁଅ ମଦନ ମାଝୀ ଓ କେଳୁଆ ଗ୍ରାମର ରାଜେନ୍ଦ୍ର ପ୍ରଧାନଙ୍କର 26 ବର୍ଷୀୟ ପୁଅ ମଧୁସୂଦନ ପ୍ରଧାନ। ଉଦଳା ବାଇଗଣ ଗଛର ବିଷ ପିଇ ଅଦାପାଳ ଗ୍ରାମର 67 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଉଦଳା ମେଡ଼ିକାଲରେ ଶବ ଗୃହରେ ଶବ ବ୍ୟବଚ୍ଛେଦ। ସୂଚନା ମୁତାବକ, ଉକ୍ତ ଗ୍ରାମର ପୁରୁଷୋତ୍ତମ ବଢ଼େଇ ଅଧିକାଂଶ ସମୟରେ ନିଶା ଖାଇ ଘର ଲୋକଙ୍କ ସହିତ ଝଗଡ଼ା କରୁଥିଲା। ଉକ୍ତ ଦିନ ମଧ୍ୟ ସେ ନିଶା ଅବସ୍ଥାରେ ଘର ଲୋକଙ୍କ ସହିତ ଝଗଡ଼ା କରିବା ସମୟରେ ଘର ଲୋକ ବାରଣ କରିଥିଲେ। ତେଣୁ ସେ ବିଷ ପିଇ ଦେଇଥିଲା। ଅବସ୍ଥା ଗୁରୁତର ହେବାରୁ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କରଞ୍ଜିଆ ବ୍ଲକର ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କଲେ ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ। ସେ ବ୍ଲକ ଏବଂ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ତାଙ୍କୁ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ବହଳଦା ତିରିଂ ଥାନା ଅନ୍ତର୍ଗତ ବିଞ୍ଝୁଆଠାରେ ନାବାଳକ ହତ୍ୟା ଘଟଣାରେ ମହିଳା ଗିରଫ। ସୂଚନା ମୁତାବକ, ମୃତ ନାବାଳକ ବାପାଙ୍କ ଉପରେ ଗୁଣିଗାରେଡ଼ି ସନ୍ଦେହ କରି ପ୍ରତିଶୋଧ ପରାୟଣ ହୋଇ ଏହିପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ତୁଳସୀ ସୋରେନ ନାବାଳକ ଜଗନ୍ନାଥ ସୋରେନଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ମୃତ ନାବାଳକ ବାପାଙ୍କର ଏତଲା କ୍ରମରେ ଅଭିଯୁକ୍ତଙ୍କୁ ଗିରଫ କଲା ପରେ ତୁଳସୀ ସୋରେନ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। 49 ନମ୍ବର ଜାତୀୟ ରାଜପଥ ବିଶୋଇ ବଜାର ନିକଟରେ ଗାଈକୁ ଧକ୍କା ଦେଲା ବାଇକ୍। ବାଇକ୍ ଆରୋହୀ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବେଳେ ଗାଈ ସାମାନ୍ୟ ଆହତ ହୋଇଛି। ବାରିପଦାସ୍ଥିତ ପ୍ରଫୁଲ୍ଲନଗରଠାରେ କଲେଜ କୁଇନ୍ ପ୍ରତିଯୋଗିତାରେ ଫାଇନାଲିଷ୍ଟ ପ୍ରକାଶନୀ ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ସୂଚନା ମୁତାବକ, ଭୁବନେଶ୍ୱରଠାରେ ଅନୁଷ୍ଠିତ ପ୍ରତିଯୋଗିତାରେ କଲେଜ କୁଇନ୍ ଭାବେ 12 ଜଣଙ୍କ ମଧ୍ୟରେ ସେ ସ୍ଥାନ ପାଇଥିଲେ। ଶୁକ୍ରୁଳି କୁଦିଆମ ଜଙ୍ଗଲକୁ ବାହୁଡ଼ିଲେ 24 ଟିକିଆ ହାତୀପଲ। ବିଭିନ୍ନ ସ୍ଥାନରେ ଧାନ ଫସଲ ସହ ପରିବା ଫସଲ ନଷ୍ଟ। ଏଥିନେଇ 100ରୁ ଉର୍ଦ୍ଧ୍ୱ ଗାଁ ଲୋକଙ୍କର ଆତଙ୍କ। ବନ ବିଭାଗ ପକ୍ଷରୁ ହାତୀପଲ ଘଉଡ଼ାଇବା କାର୍ଯ୍ୟକ୍ରମ ଜାରି ରହିଛି। ଶରତ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ 15 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ ଜିଲ୍ଲା କୋର୍ଟ। ଶରତ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମରେ ଅର୍ଜୁନ ମୁଣ୍ଡା ସେହି ଗ୍ରାମର ନାବାଳିକା ଏକୁଟିଆ ଥିବା ସମୟରେ ବଳାତ୍କାର କରିଥିଲେ। ଉକ୍ତ ଘଟଣା 2014 ମସିହା ଅକ୍ଟୋବର ମାସରେ ଘଟିଥିଲା। ଖୁଣ୍ଟା ଛୁରୁଣୀ ରାସ୍ତାରୁ 40 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକ ବ୍ୟକ୍ତି ଜଣକ ଅଠଲାଗାଡ଼ି ଗ୍ରାମର ପ୍ରକାଶ ମହାପାତ୍ର ବୋଲି ଜଣାପଡ଼ିଛି। ଥାନାରେ ଅଭିଯୋଗ କ୍ରମେ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ପରିବାରକୁ ହସ୍ତାନ୍ତର କରିଛି। ଏନେଇ ଏକ ଅପମୃତ୍ୟୁ ମାମଲା ଥାନାରେ ରୁଜୁ ହୋଇଛି।
ଝାରପୋଖରିଆ, ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଅଧୀନ ଦେଉଳି ପଦ୍ମପୁରର ଏକ ଚୋରାକାଠ ବୋଝେଇ ପିକଅପକୁ ଜବତ କଲା ଝାରପୋଖରିଆ ପୋଲିସ। ସୂଚନା ମୁତାବକ, WB 29 5922 ପିକଅପ୍ରେ ଚୋରାକାଠ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଜାଣିବାକୁ ମିଳିଛି। ବିଶୋଇ ବ୍ଲକରେ 32 ଶିକ୍ଷକଙ୍କୁ ପଦୋନ୍ନତି, 8 ଜଣଙ୍କୁ ପ୍ରଧାନ ଶିକ୍ଷକ ମାନ୍ୟତା, ଅନ୍ୟ 24 ଜଣଙ୍କୁ ସ୍ନାତକ ଶିକ୍ଷକ ମାନ୍ୟତା ପ୍ରଦାନ। ଯଶୀପୁର ନିକଟ ଗୁରୁଗଡ଼ିଆଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ଅଞ୍ଚଳର ବହୁ ତୁଙ୍ଗ ନେତା ଓ କର୍ମୀ ଯୋଗଦେଇ ଗ୍ରାମ୍ୟ ପରିକ୍ରମଣ କରିଥିଲେ ଏବଂ ଶେଷରେ ସରକାରଙ୍କ ଜନହିତକର କାର୍ଯ୍ୟ ଲୋକଙ୍କୁ ଅବଗତ କରାଇଥିଲେ। ରାଇରଙ୍ଗପୁର ସହର ଗଲେଇ ଛକ ନିକଟରେ ବ୍ରିଜ ଉପରୁ ଡେଇଁଲେ ଯୁବକ, ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁଯାୟୀ, ବ୍ୟକ୍ତି ଜଣକ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକ ଉଦ୍ଧାର କରି ଉକ୍ତ ବ୍ୟକ୍ତିକୁ ଡାକ୍ତରଖାନାରେ ଚିକିତ୍ସିତ କରାଉଥିବା ଜଣାପଡ଼ିଛି। ବ୍ୟକ୍ତିର ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରିନାହିଁ। ବାରିପଦା ସହର ଅନ୍ତର୍ଗତ ଦାମୋଦରପୁର ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ଗୁରୁତର ଆରୋହୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ସ୍ଥାନୀୟ ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସିତ କରାଉଛନ୍ତି। ଯଶୀପୁର, କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏକର ଏକର ଧାନ ଫସଲ ନଷ୍ଟ ସହ ବ୍ୟାପକ ପରିବା ଫସଲ ନଷ୍ଟ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ଜାରି ରହିଥିଲେ ହେଁ ହାତୀ ଅଞ୍ଚଳ ଛାଡ଼ି ଯିବା ପାଇଁ ନାରାଜ। ଠାକୁରମୁଣ୍ଡା, କେନ୍ଦ୍ର ଆଦିବାସୀ କମିଶନ ସଭ୍ୟ ଅନନ୍ତ ନାୟକଙ୍କ ଠାକୁରମୁଣ୍ଡା ଗସ୍ତ। ବିଭିନ୍ନ ସ୍ଥାନରେ ଆଦିବାସୀଙ୍କ ସହ କଲେ ବୈଠକ। ଏହି କାର୍ଯ୍ୟକ୍ରମରେ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ମୋରଡ଼ା, ରାସଗୋବିନ୍ଦପୁର ରେଞ୍ଜର ବାଘାଝରଣକୁ ପ୍ରବେଶ କଲେ 9 ଶିମିଳିପାଳ ହାତୀ। ହାତୀପଲ ପ୍ରବେଶ କରିବା ପରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଧାନ ଫସଲ ସହ ପରିବା ଫସଲ ନଷ୍ଟ ହେବାର ଦେଖିବାକୁ ମିଳିଛି। ବାରିପଦା, ଆଗାମୀ 27ରେ ଛଉ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଂସ୍କୃତି ବିଭାଗର ବୈଠକ ଅନୁଷ୍ଠିତ। ସୂଚନା ମୁତାବକ, ଆଗାମୀ 27 ତାରିଖରେ ନୂତନ ଭାବରେ ନିର୍ମାଣ ହୋଇଥିବା ଛଉ ପ୍ରଶିକ୍ଷଣ କେନ୍ଦ୍ରକୁ ମନ୍ତ୍ରୀ ଏବଂ ସଚିବଙ୍କ ଦ୍ୱାରା ଉଦ୍ଘାଟନ ହେବାର ଅଛି। ବହଳଦା, ଗୁହାଳଡାଙ୍ଗରିଠାରେ ପାରିବାରିକ ବିବାଦ ଯୋଗୁଁ କୀଟନାଶକ ଖାଇ ବ୍ୟକ୍ତି ଗୁରୁତର। ବ୍ୟକ୍ତି ଜଣକ ହେଉଛନ୍ତି ବୁଢ଼ନ ମୁଣ୍ଡା, ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁରସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ବାରିପଦା ସହର ୱାର୍ଡ ନମ୍ବର 17 ଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସମେତ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଯୋଗଦେଇ ସହର ପରିକ୍ରମା କରିଥିଲେ ଏବଂ ଶେଷରେ ସରକାରଙ୍କର ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ରରୁଆଁ, ଝୁମୁକାପାଳ ଗାଁରେ ପହଞ୍ଚିଲେ 24 ଟିକିଆ ହାତୀପଲ। ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ସହ ପରିବା ଫସଲ ନଷ୍ଟ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ଜାରି ରହିଥିଲେ ହେଁ ହାତୀ ଅଞ୍ଚଳ ଛାଡ଼ି ଯାଉନଥିବା ଦେଖିବାକୁ ମିଳିଛି। ବେତନଟୀ, ନକଲି ଫେସବୁକ୍ ଆଇଡିରେ ବେତନଟୀ ଥାନା ଅଞ୍ଚଳର ବିବାହିତ ମହିଳାଙ୍କ ଆପତ୍ତିଜନକ ଫଟୋ ଓ ମନ୍ତବ୍ୟକୁ ଭାଇରାଲ ଅଭିଯୋଗରେ ଯଶୀପୁରର ଯୁବକ ଗିରଫ। ଗିରଫ ଜଣକ ଯଶୀପୁରର ହାତମୁଣ୍ଡି ଗ୍ରାମର ମୁକ୍ତିହରି ନାୟକଙ୍କ 29 ବର୍ଷୀୟ ପୁଅ ସୁମନ୍ତ ନାୟକ। ସୂଚନା ମୁତାବକ, ଗତ 3 ମାସ ତଳେ ଜନୈକ ମହିଳାଙ୍କ ଫଟୋ ସମେତ ଆପତ୍ତିଜନକ ମନ୍ତବ୍ୟକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ଏନେଇ ମହିଳାଙ୍କ ସ୍ୱାମୀ ବେତନଟୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀଙ୍କ ଏତଲା କ୍ରମେ ପୋଲିସ ଚଢ଼ାଉ କରି କରଞ୍ଜିଆ ନିକଟ ସାହାରାପଡ଼ାଠାରୁ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କପ୍ତିପଦା, ବିଦ୍ୟୁତ ଆଘାତରେ ସିନ୍ଦୁରସାହି ଗ୍ରାମର 32 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ଉଦଳା ମେଡିକାଲରେ ଶବ ବ୍ୟବଚ୍ଛେଦ। କେନାଲରେ ମାଛ ଧରିବା ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ମୃତ୍ୟୁ ହୋଇଥିବା ସୂଚନା। ବାରିପଦା ଷ୍ଟେସନ ବଜାର ଅଞ୍ଚଳରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବାରିପଦା ଟାଉନ ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବନ୍ଧସାହିର ଏସ୍.କେ. କାଲୁଙ୍କ ପୁଅ ଏସ୍.କେ. ସଫିକ। ଠାକୁରମୁଣ୍ଡା ଏଦେଲବେଡ଼ା ଗାଁ ନିକଟରେ ସଡ଼କ ଦୁର୍ଘଟଣା। ପୋଲ ତଳକୁ ଖସି ପଡ଼ିଲା ବାଇକ୍ ସହିତ ଆରୋହୀ। ସାପ୍ତାହିକ ହାଟରୁ ଘରକୁ ଫେରୁଥିବା ସମୟରେ ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଉଦ୍ବେଗଜନକ ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରେଡକ୍ରସ ସୋସାଇଟି ଜିଲ୍ଲା ଶାଖାର କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଝାରପୋଖରିଆ 18 ନମ୍ବର ଜାତୀୟ ରାଜପଥ ଧିଙ୍ଗୁଡ଼ିଶୋଳ ଛକ ନିକଟରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ମୃତ। ମୃତକ ଜଣକ ହେଉଛନ୍ତି ମାଟିଆବେଡ଼ା ଗ୍ରାମର ଅସିତ ପଟ୍ଟନାୟକଙ୍କ ପୁଅ ଆଶିକ ପଟ୍ଟନାୟକ ବୋଲି ଜଣାପଡ଼ିଛି। ମାରଣାସ୍ତ୍ର ନେଇ ସର୍ବଣା ଗ୍ରାମକୁ ରାତିରେ ଆସିଥିବା 3 ଜଣ ସନ୍ଦିଗ୍ଧ ଯୁବକଙ୍କୁ କାବୁ କରି ମୋଟରସାଇକେଲ ସହିତ ପୁଲିସରେ ଜିମା ଦେଲେ ଗ୍ରାମବାସୀ। ସେମାନେ ଚୋରି ଉଦ୍ଦେଶ୍ୟରେ ଗ୍ରାମକୁ ଆସିଥିବା ସନ୍ଦେହ କରାଯାଉଛି। ଉଦଳା ନାଗପାଳ ରାବଣପଲ୍ଲୀ ପଡ଼ିଆରେ ରାତ୍ରି ସମୟରେ ଚୋରି ଯୋଜନା କରୁଥିବା 2 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଉଦଳା ପୋଲିସ। ଘଟଣାରୁ ପ୍ରକାଶ ଯେ କିଛି ଦିନ ହେବ ଉଦଳା ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲକୁ ଜୋରଦାର ଭାବରେ କଡ଼ାକଡ଼ି କରାଯାଇଛି। ରାଇରଙ୍ଗପୁର ମହୁଲଡିହା ଡାକବଙ୍ଗଳାଠାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ। ଏଥିରେ ରାଇରଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀର ଜେଏମ୍ଏମ୍ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। 18 ନମ୍ବର ଜାତୀୟ ରାଜପଥ ତାରାକଟି ଛକରେ ଅପରିଚିତ ମାନସିକ ଅନଗ୍ରସର ଯୁବକଙ୍କ ଉପରେ ଚଢ଼ିଗଲା ଅଜଣା ଗାଡ଼ି। ମାମଲା ରୁଜୁ କରି ମୃତଦେହ ଜବତ କଲା ବେତନଟୀ ପୋଲିସ। ସୂଚନା ମୁତାବକ, ସମ୍ପୃକ୍ତ ଯୁବକ ଜଣକ ରବିବାର ସକାଳେ ରାସ୍ତା କଡ଼ରେ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ସ୍ଥାନୀୟ ଲୋକ ଥାନାକୁ ଖବର ଦେଇଥିଲେ। ବ୍ୟକ୍ତି ଜଣକ ମାନସିକ ଅନଗ୍ରସର ଥିବାରୁ 2 ଦିନ ତଳେ ଏଣେତେଣେ ଘୁରି ବୁଲୁଥିବାର ଲୋକଙ୍କଠାରୁ ସୂଚନା ମିଳିଛି। ବଡ଼ସାହି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବଡ଼ସାହି ବଜାରସ୍ଥିତ ଡାକବଙ୍ଗଳାଠାରେ ସାଧାରଣ ବୈଠକ ଅନୁଷ୍ଠିତ। ଏଥିରେ କର୍ମକର୍ତ୍ତା ଚୟନ ସହିତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଆଜିର ଏହି ସାଧାରଣ ପରିଷଦ ବୈଠକରେ ଆଖପାଖରୁ ବହୁ ବରିଷ୍ଠ ନାଗରିକଗଣ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ଜାମଦା ଗାଁଠାରେ ନିଆଁରେ ପୋଡ଼ି ହୋଇ ବୃଦ୍ଧା ଗୁରୁତର ହୋଇ ମେଡ଼ିକାଲରେ ଭର୍ତ୍ତି, ଚିକିତ୍ସାଧୀନ ଅବସ୍ଥାରେ ମୃତ। ସୂଚନା ମୁତାବକ, ବୃଦ୍ଧା ଜଣକ ସକାଳୁ ନିଆଁ ପୁଉଁଥିବା ସମୟରେ ପିନ୍ଧିଥିବା ବସ୍ତ୍ରରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ସମୟରେ ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ବୈଶିଙ୍ଗା ବାମଣାସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ଓ ବିବାହ ମଣ୍ଡପରୁ ତାଲା ଭାଙ୍ଗି ଚୋରି। ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚୋରକୁ ଧରିବାରେ ପୋଲିସ ସକ୍ଷମ ହୋଇନାହାନ୍ତି ଜାଣିବାକୁ ମିଳିଛି। ବେତନଟୀ ସ୍କୁଟି ଯୋଗେ ଦେଶୀ ମଦ ଚାଲାଣ ବେଳେ ମେର୍ଦ୍ଦା ଛକରୁ ମଦ ଜବତ କଲା ଅବକାରୀ ବିଭାଗ। ମଦ ବେପାରୀ ଚମ୍ପଟ ମାରିଥିବା ଜଣାପଡ଼ିଛି।